ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦିନ 1 ପରେ ଶୁଭ ମୁହୂର୍ତ୍ତ। ପ୍ରଭୁ ଲୋକନାଥ ଓ ମା ବିମଳାଙ୍କୁ କରାଯିବ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ପ୍ରଦାନ। ଶ୍ରୀମନ୍ଦିରରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ। ସୁପରିଚାଳନା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ। ଉପସ୍ଥିତ ରହିବେ ରିଜର୍ଭ ବ୍ୟାଙ୍କ ପ୍ରତିନିଧି। ପ୍ରସ୍ତୁତ ହେବ ଡିଜିଟାଲ ଡକ୍ୟୁମେଣ୍ଟ। ଅଳଙ୍କାର ପ୍ରିୟ ଶ୍ରୀଜୀଉ ରତ୍ନ ଭଣ୍ଡାରରେ ରହିଛି ହୀରା, ମୋତି, ମାଣିକ୍ୟ, ରାଜାବର୍ତ୍ତ ଖଚିତ ସ୍ୱର୍ଣ୍ଣ ଅଳଙ୍କାର। ମହଜୁଦ ଅଛି ମୂଲ୍ୟବାନ ପୋଖରାଜ ଓ ପ୍ରବାଳ। ଶେଷ ଥର ପାଇଁ 1978 ମସିହାରେ ହୋଇଥିଲା ଗଣତି। ରହିଥିଲା 367 ପ୍ରକାରର ସୁନା, 231 ପ୍ରକାରର ରୂପା ଅଳଙ୍କାର। ପୁରୀ ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସନ୍ଧ୍ୟା 5ଟା ପରେ ମିଳିବନି ଆଡ଼ପ ଦର୍ଶନ। ନୀତିକୁ ସଂକୁଚିତ କଲା ପ୍ରଶାସନ। କାଲି ନୀଳକନ୍ଦର ଅଭିମୁଖେ ବାହୁଡ଼ିବେ ନୀଳାଦ୍ରିନାଥ। ମନ୍ଦିର ଶୋଧ ପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ନିର୍ବାଚନ ରାଲି ବେଳେ ଫାୟାରିଂ କଲେ ଆତତାୟୀ। କାନରେ ବାଜିଛି ଗୁଳି, ଅଳ୍ପକେ ବର୍ତ୍ତିଗଲା ଜୀବନ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦୁଇ ସୁଟର ନିହତ। ଘଟଣାକୁ ନିନ୍ଦା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଶାନ୍ତି ବଜାୟ ରଖିବାକୁ ଅପିଲ। ଯୁଦ୍ଧ ଲାଗି ଅଧିକ ମାନବ ଶକ୍ତି ଠୁଳ କରୁଛି ଇସ୍ରାଏଲ। ପୁରୁଷଙ୍କ ଲାଗି 32 ମାସ ସର୍ବନିମ୍ନ ବାଧ୍ୟତାମୂଳକ ସାମରିକ ସେବା ଅବଧି 36 ମାସକୁ ବୃଦ୍ଧି। ଆଜି ସଂସଦରେ କରାଯିବ ଭୋଟ। 8 ମାସ ଲାଗି ବଳବତ୍ତର ରହିବ ନିୟମ। ଏବେ ବି ଗାଜା ଉପରେ ଜାରି ଆଇଡିଏଫ୍ର ହମଲା। ସପ୍ତାହକରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ କ୍ଷେତ୍ର। କାଲି ପ୍ରଥମ ଲଘୁଚାପ କ୍ଷେତ୍ର। ଆଜିଠୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। 23 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା। 20ରୁ 22 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା।